ମାନବ ସେବା ହିଁ ମାଧବ ସେବା, ଏହି ଆଦର୍ଶରେ ଆଗେଇ ଚାଲିଛନ୍ତି ଗୋଟିଏ ପରିବାରର ତିନି ପିଢ଼ି। ଲୋକଙ୍କୁ ସେବା ଯୋଗାଉଥିବା ତୃତୀୟ ପିଢ଼ିର ଦାୟଦଙ୍କ ବୟସ ଏବେ 87। ତାଙ୍କ ଦୃଢ଼ ମନୋବଳ ପାଖରେ ହାର ମାନିଛି ବୟସ। ଲୋକଙ୍କୁ ଆୟୁର୍ବେଦିକ ଚିକିତ୍ସା ସେବା ଯୋଗାଇ ଆସୁଥିବା ଏ ହେଉଛନ୍ତି କବିରାଜ ମହମ୍ମଦ ଜୁରାରତ ଆଜାଦ ଖାନ ଓରଫ ଜିରୁ ବାବା। ତାଙ୍କ ଉପରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଛତିଶଗଡ଼ର ବସ୍ତର, ଜଗଦଲପୁର, ଆନ୍ଧ୍ରର ସାଲୁର, ପାର୍ବତୀପୁରମ, ବିଜୟନଗରମ, ବିଶାଖାପାଟଣା ପର୍ଯ୍ୟନ୍ତ ରୋଗୀଙ୍କର ଆସ୍ଥା ରହିଛି। ଆଜି ବି ସେହି ଅଞ୍ଚଳରୁ ଲୋକେ ତାଙ୍କ ଘରକୁ ବିଭିନ୍ନ ରୋଗରେ ଚିକିତ୍ସିତ ହେବା ଏବଂ ଔଷଧ ନେବା ପାଇଁ ଆସନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏବେ କରୋନା କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ସେ ରୋଗୀ ଦେଖୁଛନ୍ତି। ଅଣ୍ଟାରୁ ବଳ କମିଯାଇଥିଲେ ମଧ୍ୟ ଦୃଢ଼ ମନୋବଳ ଆଗରେ ତାଙ୍କ ବୟସ ହାର ମାନିଛି। ଏବେ ବି ସେ ବିଭିନ୍ନ ଜଙ୍ଗଲରୁ ଔଷଧୀୟ ଗୁଳ୍ମ ସଂଗ୍ରହ କରି ସେଥିରେ ନିଜ ଔଷଧ ତିଆରି କରୁଛନ୍ତି।
ଆଉ ସେବା କର, ଆମେ ଆଉ କ'ଣ କରି ପକେଇବା? ଲୋକଙ୍କର ସେବା ଆଇଲେ ହଉ, ପିଲାମାନେ ମନ୍ତ୍ର ଦୃଷ୍ଟି ପଡ଼ିଯାଇଥିବ, ମନ୍ତ୍ର କରିବି। ଦୃଷ୍ଟି ତ ବଡ଼ ଜିନିଷ ଶୁଣିଲେ, ମା ବାପାର ଦୃଷ୍ଟି ଆଗରେ ବଡ଼ ପିଲାମାନଙ୍କୁ। ଏ ପିଲା ହଉ, ଝିଅ ହଉ, ଯିଏ ହଉ, ତାକୁ ମୁଁ ନେଉଥିବି, ନେଉଛି ଦେଇ ଫେରିବି ସିଆଡ଼େ। ଦୃଷ୍ଟି ଆଗା ବଡ଼ ଜିନିଷ ମା ବାପା।
ପ୍ରଥମେ ଜେଜେବାପା ମହମ୍ମଦ ମୌଜାର ଖାନ, ତାପରେ ଜିରୁଙ୍କ ବାପା ମହମ୍ମଦ ସାତର ଖାନ ବୈଦ୍ୟ ଭାବେ କାମ କରି ଆସିଥିଲେ। ଜିରୁ ବାବା ତାଙ୍କ ବାପା ସାତର ଖାନଙ୍କଠାରୁ ଏହି ବିଦ୍ୟା ଶିଖିଥିଲେ। 1960 ମସିହାରୁ ସେ ଯଦିଓ ବୈଦ୍ୟ ଭାବେ କାମ ଆରମ୍ଭ କରିଥିଲେ, 1970 ମସିହାରେ ତତ୍କାଳୀନ ପୌରାଧ୍ୟକ୍ଷ ପ୍ରତାପ ନାରାୟଣ ସିଂହଦେବ ତାଙ୍କୁ କବିରାଜର ମାନ୍ୟତା ଦେଇଥିଲେ। ଗତ 51 ବର୍ଷ ଧରି ସେ ପ୍ରାୟ 10,000 ଲୋକଙ୍କ ସେବା କରିଥିବା ଏବଂ ଏଥିରୁ ଆନନ୍ଦ ମିଳୁଥିବା କହିଛନ୍ତି ଜିରୁ ବାବା। ତାଙ୍କ ଶରୀରରେ ପ୍ରାଣ ଥିବା ଯାଏଁ ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଥିବା ସେ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରୋଗୀ ଦେଖିବା ପାଇଁ ସେ କେବେ କୌଣସି ଲୋକଙ୍କୁ ଟଙ୍କା ମାଗିନାହାନ୍ତି। ଲୋକେ ତାଙ୍କୁ ଖୁସିରେ ଯାହା ଦେଲେ ସେଥିରେ ପରିବାର ଚଳାଇବା ସହ ଔଷଧ ପ୍ରସ୍ତୁତିରେ ଖର୍ଚ୍ଚ କରନ୍ତି।
ହଁ ତ, ମୋର ଜନ୍ମ ସାମନ୍ତରା ସାହିରେ। ଗୁରୁଙ୍କ କୃପାରେ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ଥିଲି। ବଡ଼ ବଡ଼ ଲୋକ ବି ଆସନ୍ତି ଶିକାର ଆମର ମେଳାରେ ସାମନ୍ତରା ସାହିର। ତାହେଲେ ଗୋଟେ କୋଣରେ ବସି ପଡ଼ିଥିବାର ହୁଏ। ସେଠି ତାଙ୍କେ ପଚାରବାର, ଏ କୋଣରେ କାହିଁକି ଇଏ ବସିଛି ବୋଲି। ମୁଁ କହିଲି, ଇ କୋଣ ନାହିଁ, ଲିଙ୍ଗରାଜ ମନ୍ଦିର ଆଗରେ ଗୋଟେ କୋଣ ଅଛି, ଆଗରେ ଗୋଟେ ବନ୍ଧ ଅଛି ଭୁବନେଶ୍ୱରରେ, ସେଇ କଥା ବିଚାର କର ବୋଲି।
ଜୟପୁର ପାରାବେଢ଼ାରେ ଥିବା ଏହି ଟାଇଲ ଛପର ଘରେ ରହୁଛନ୍ତି ଜିରୁ ବାବା। ତିନି ଝିଅଙ୍କୁ ବାହା ଦେଇ ସାରିଥିବା ବେଳେ ଆୟୁର୍ବେଦିକ ଔଷଧ ତିଆରି ବିଦ୍ୟା 8 ଜଣଙ୍କୁ ଶିଖାଉଛନ୍ତି। ଜିରା, ଜୁଆଣି, ଗୁଡ଼, ହଳଦୀ, ତୁଳସୀ, ଲେମ୍ବୁ ଓ ମହୁ ଅନେକ ବଡ଼ ବଡ଼ ରୋଗକୁ ଭଲ କରିଥାଏ। ମହାମାରୀ କରୋନାର ମୁକାବିଲା ପାଇଁ ଆୟୁର୍ବେଦିକ କାଢ଼ା ପିଇବା ସହ ସରକାରୀ ଗାଇଡଲାଇନ୍ ପାଳନ କରି ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ନିବେଦନ କରିଛନ୍ତି ଜିରୁ ବାବା। ଜୟପୁରରୁ ସୁରେଶ କୁମାର ନାଇଡୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।